ପୂର୍ବ କାଳରେ ମହାବାତ୍ୟା ହେଇଥିଲା, ଯେମିତି 99 ମସିହାରେ ବନ୍ୟା ହେଇଥିଲା, ମହାବାତ୍ୟା।
ହଁ।
ତାପରେ 90 ସାଲରେ ବନ୍ୟା ହେଇଥିଲା, 2013ରେ ଫାଇଲେନି ହେଲା,
ତାପରେ ତିତିଲି ଆଇଲା, ହୁଡୁ ହୁଡୁ ଆଇଲା।
ଏମିତି କେତେ ବନ୍ୟା ବାତ୍ୟା ଗଲାଣି। ହେଲେ ପୂର୍ବରେ ଏମିତି ଦିନେ ମହାବାତ୍ୟା ହେଇଥିଲା। ଆଜ୍ଞା, ପୂର୍ବ କାଳରେ ମୁନି ଋଷିମାନେ ବଣ ଜଙ୍ଗଲରେ ଆଶ୍ରମ କରିକିରି ରହନ୍ତି, ଯେତେବେଳେ ଋଷିମୁନି ମାନଙ୍କର ଆଶ୍ରମରେ ସମସ୍ତେ ଋଷିମାନେ ରହନ୍ତି, ଦିନେ ହେଇଛି କଣ ନା ଯୋଉ ମହାବାତ୍ୟା ହେଲା,
ତପସ୍ୟା କରୁଥିଲେ। ହଁ। ହଁ। ଜଣ ପାଣି ଝରିଲା ସବୁ ଘର ଦ୍ୱାର ଭାଙ୍ଗି।
ଆରେ ପବନରେ ଋଷିମାନଙ୍କର ଆଶ୍ରମ ଗୁଡାକ ଉଡ଼ିକିରି ପଳେଇଲା ପବନରେ।
ହଁ।
ଋଷିମାନେ ଆଶ୍ରମରେ ରହିପାରିଲେନି, ଚତୁର୍ମାସ୍ୟା ସବୁଦିନେ ବର୍ଷା ହଉଛି।
ପାଣି କାଦରେ କିଏ ରହିବ?
ହେଲେ ଋଷିମାନେ କଣ କଲେ?
ହଁ।
ସବୁ ଗାଁ ଗଣ୍ଡାକୁ ପଳେଇ ଆସିଲେ।
ହେଲା।
ଦୁର୍ବାସା ଋଷି ବୁଲି ବୁଲି ଆସି ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ।
କୁନ୍ତଭୋଜ ରାଜା କିଏ?
ଅର୍ଜୁନଙ୍କର ଅଜା।
ତୋ ବୋପାରେ, ତୋ ମାର ଘଇତା ବେଇଲା, ମାର ଘଇତା ରେ।
ଏଇ
ତା ମାର ବୋପାରେ,
ଏ ତୋ ବୋପା ବୋଲୁଥିଲି, ତୋ ମାର ବୋପା ତୋ ଜୋଇଁ ରେ।
ତା ମାର ବୋପା ତା ଜଇନା ତା ଅଜାରେ,
ତୁ କହିଦଉନୁ, ମତେ କହିବାର ଆଉନି।
ନାଇଁ ରେ ବୋ, ଆକୁ ପୁଣି କିଛି କହିବାର ହଉନି। ହେ ଆଉ
ତୁ କହିଦେ,
ଆଉ ନ ଜାଣିକିରି ଜୋଇଁ ହେଲା ବୋଲି କହିଦଉଛୁ।
ତୁ କହିଦେ ନହେଲେ।
ଆଙ୍କ ମାର ବୋପା ଆଙ୍କ ଅଜା।
ହଁ, ତୋ ମାର ବୋପା। ହଁ, ହେଲା ହେଲା।
ହେଲେ ଯେତେବେଳେ କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ଯାଇ ପହଞ୍ଚିଲେ, ଦୁର୍ବାସା କହିଲେ, ହେ ରାଜା, ବର୍ଷା ଚତୁର୍ମାସ୍ୟା ଭାରି କଷ୍ଟ ହେଲାଣି, 4 ମାସ ଟିକେ ତୋ ନଗରରେ ମତେ ଆଶ୍ରୟ ଦେ, ଇଏ ବର୍ଷା ଚତୁର୍ମାସ୍ୟା ସରିଗଲେ ମୁଁ ଚାଲିଯିବି।
ହଁ, ହଉଛି, ଜାଗା ଟିକେ ଦେ। ହେଲା।
ହେଲେ ପୁଅ, ଋଷି ବାକ୍ୟ ରାଜା କଣ ଅନ୍ୟଥା କରିପାରିବେ କି?
ନାଇଁ ତ,
ଆଉ ରାଜାଙ୍କ ପାଇଁ ଏ ଋଷିଙ୍କ ପାଇଁ ଗୋଟିଏ କୁଟୀର ନିର୍ମାଣ କଲେ, ଘରଟିଏ ତିଆରି କଲେ, ଦୁର୍ବାସା ଋଷି ରହିଲେ।
ଘରଟି କରିଦେଲେ। ହଁ,
ହେଲେ ରାଜା ବିଚାର କଲେ, ଋଷିଙ୍କର ସେବା ଦରକାର, ମୁଁ ତ ରାଜକାର୍ଯ୍ୟ ବୁଝିବି, ହେଲେ ଋଷିଙ୍କର ସେବା କରିବ କିଏ?
କିଏ କରିବ ଏ ସେବା?
ବିଚାର କଲେ ରାଜା, ମୋର ଝିଅ କୁନ୍ତି ଅଛି, ଋଷିଙ୍କର ସେବା କଲେ ମୋ ଝିଅ ଅବହେଳା କରିବନି।
ହଁ, ଅବହେଳା ହବନି ନା।
ତେଣୁକରି କୁନ୍ତଭୋଜ ରାଜା କୁନ୍ତିକି ଆଦେଶ ଦେଲେ, ମାଲ, ଏ 4 ମାସ ତୁ ଋଷିଙ୍କର ସେବା କରେ।
ସେତେବେଳକୁ ଆ ମାକୁ କେତେ ବର୍ଷ?
ଆଙ୍କ ମା ଦୁର୍ବାସା ଋଷିଙ୍କୁ ସେବା କଲେ
ସେତେବେଳକୁ ଆ ମାକୁ କେତେ ବର୍ଷ ହେଇଛି?
7 ବରଷ, ପିଲାଦିନର କଥା,
ବେଲେ ତୁ କାଣେ ଜାଣୁ ରେ, ତୋ ମାକୁ 7 ବର୍ଷ, ତୁ ଆହୁରି ପୋକତା ହେଇନୁ। ବେଲେ ତୋ ଆ ମାକୁ 7 ବର୍ଷ, ଇଏ କୁଆଡୁ ପୋକତା ହବ ରେ?
ଜନ୍ମ ହେଇନୁ ରେ। ଆରେ
ଜନ୍ମ ହେଇନି ବୋଲି କରେ
ହଁ,
ହଁ, ଜନ୍ମ ଯୋଉଟା ପକ୍ଷତା ସେଇଟା।
ଅଲଗା ଅଲଗା, ଜନ୍ମ ଅଲଗା, ପୋକତା ଅଲଗା।
କୋଉଟା ଜନ୍ମ କୋଉଟା, ପୋକତା କୋଉଟା କଣ?
ଜନ୍ମ କୋଉଟା ବେଲେ ଯୋଉଟା ମେଡିକାଲରେ ଡାକ୍ତର ଅପରେସନ କରି ଜନ୍ମ କରାଉଛି ସେଇଟା ଜନ୍ମ।
ଆଉ ପୋକତା ବୋଇଲେ
ଯୋଉଟା ଘରେ ତା ସିଏ ପ୍ରସବ ହେଇଯାଉଛି, ଜନନୀ ଏକ୍ସପ୍ରେସ ନାଗୁନି, ସେଇଟା ପୋକତା। ଏଇଟା ଆଗା ଜାଣିନି।
ହଉ ହେଲେ ପୁଅ, ହେଲେ ବସ ବସ ବସ। ହେଲେ ଆଙ୍କ ମା କଣ କଲେ?
ହଁ, ହେଲା।
ଦୁର୍ବାସାଙ୍କୁ ସେବା କଲେ। ଏମିତି ସେବା କରିବାର କ୍ରମେ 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 ଚତୁର୍ମାସ୍ୟା ସରିଗଲା।
ବର୍ଷା ଦିନ ସରିଲା।
ଦୁର୍ବାସା କଣ କଲେ? ତାଙ୍କର ବେଡ଼ିଙ୍ଗି ପତ୍ର ଧରିଲେ, ଆଶ୍ରମକୁ ବାହାରିଲେ ଯିବାକୁ। ଆଉ ଯେତେବେଳେ ଦୁର୍ବାସା ଚାଲିଗଲେ, ଆଙ୍କ ମା ହେଲେ କଣ କଲେ?
ଆଉ ରହିବେ କି? ହଁ,
ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ହେଲେ ମାମୁଁ, ଆ ମା ସେ ବେବାଜି ପଛରେ କିସ ପାଇଁ ଗୋଡଉଥିଲା?
ଓ ଆଶା ରଖିକିରି,
ବୁଢା ବାଜି ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଳୁଟା ଅଛି, ମୋ ସାଥିରେ ଗୋଡେଇଲେ।
ଏ
ଆରେ ଆଙ୍କ ମା କାହିଁକି ଗୋଡେଇଲେ?
ହଁ, କିସ ପାଇଁ?
କୁନ୍ତି ବିଚାର କଲେ, ମୁଁ ଋଷିଙ୍କୁ 4 ମାସ କାଳ ସେବା କଲି, କାହିଁ ସେବାର ଫଳ ମୁଁ କିଛି ପାଇଲିନି।
ହଁ ହଁ ହଁ, ମତେ କିଛି ଦେଲାନି ବୋଲି ଗୋଡେଇଲା।
ତେଣୁକରି ଆଙ୍କ ମା ଆଶା ରଖିକିରି ଋଷି ପଛରେ ଗୋଡେଇଲେ।
ଗୋଡେ ହେଲା, ଗୋଡେଇବା କଥା ଆଉ।
ହେଲେ ଋଷି ଯାଉଛନ୍ତି, ଆଙ୍କ ମା ଗୋଡେଇ ଯାଉଛନ୍ତି।
ପଛରେ ପଛରେ।
ଏମିତି କେତେ ବାଟ ଗଲା ପରେ ଋଷିଙ୍କର ଟିକେ ମନେ ପଡିଗଲା, ପଛକୁ ଟିକେ ବୁଲିକିରି ଚାହିଁଦେଲେ, ଆଙ୍କ ମାଟା ପଛରେ ଲାଗିଛି।
ହଁ ହଁ, ଏମିତି ଅନେଇ ଦେଲେ, ନମ୍ବରଟା ନଗେଇଛି।
ଆରେ
ଆମା ତୋ ମା ନମ୍ବର ନଗେଇଥିଲା।
ଯାଉଛି ରେ।
ହଁ
ହେଲେ ଋଷି ଯେତେବେଳେ ଚାହିଁଦେଲେ, କୁନ୍ତି ପଛରେ ଗୋଡଉଛି, ଭାବିଲେ ଦୁର୍ବାସାରେ, କୁନ୍ତି କଣ ମୋ ପଛରେ ଗୋଡେଇ ଆସୁଛି?
ହଁ, ହଁ, କାଣେ ଗୋଡେଇଲେ ଜାଣିଏନି ଆଜ୍ଞା ବାଜି ନୋକ।
ଜାଣିଦେଲେ ଦୁର୍ବାସା, ପିଲାଟା ମତେ 4 ମାସ କାଳ ସେବା କରିଛି, ହେଲେ ସେବାର ଫଳ କିଛି ପାଇନି, ଆଶା ରଖିକିରି ମୋ ପଛରେ ଗୋଡଉଛି, ମୁଁ କଣ ଦେବି କି ବୋଲି।
ସେଥିପାଇଁ ଗୋଡଉଛି। ହେଲା।
ହଉ, ପିଲାଟା ତା ଆଶା ରଖି ଆସିଲାଣି, ଆକୁ ଆଉ କଣ ଖାଲି ହାତରେ ଛାଡ଼ିବି?
ହଁ, ଆକୁ କିଅଣ ହେଲେ ଦେଇକିରି ଛାଡ଼ିବି।
କୁଆଡେ ଯାଉଛୁ?
ତା ମା ସହିତ ତମର କିଅଣ ସମ୍ପର୍କ ଅଛି କି? ଏ ଆଜ୍ଞା, ତା ମା ତୁଲେ ତମର।
ଯେତେବେଳେ ଦୁର୍ବାସା ଋଷି ଦେଖିଲେ କୁନ୍ତି ଆସୁଛନ୍ତି, ପଛରେ ଗୋଡେଇ ଆସୁଛି, ଋଷି ପଚାରିଲେ, ମା କୁନ୍ତି, ଆରେ ମୋ ପଛରେ ତୁ କାହିଁକି ଗୋଡ଼େଇଛୁ?
ହଁ, ହୁଁ, ହୁଁ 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 ବାଜି ଲୋକ ଜାଣିବେନି।
ଜାଣିଦେଲେ ଦୁର୍ବାସା। ଋଷି ବିଚାର କଲେ, ପିଲାଟା ମତେ କେତେ ସେବା କରିଛି, ଆକୁ କଣ ହେଲେ ଗୋଟେ ଦେଇକିରି ଛାଡ଼ିବି।
ହୁଁ ହୁଁ
ଆଉ ହେଲେ ଆକୁ କଣ ଦେବି?
ହେଲେ ମାକୁ ହଁ
ଏମିତି ଗୋଟେ ଜିନିଷ ଦେବି, ଇଏ ମତେ ସବୁଦିନ ପାଇଁ ମନେ ପକେଇବ।
ହଁ ହେଲେ ମାମୁଁ, ଆ ମାକୁ ବେପାଚି କିଟା ଦେଲା, ମା ସବୁଦିନେ ମନେ ପକଉଛି।
ହଁ, ଦୁର୍ବାସା ପଚାରିଲେ, କୁନ୍ତି, ତୁ ମତେ କେତେ ସେବା କରିଛୁ, ଆଉ ତୁ ମତେ କଣ ମାଗୁଛୁ ମାଗେ, ମୁଁ ତତେ ଦେଇକିରି ଯିବି।
ହୁଁ ହଁ, ବାଧ୍ୟ ଦେବି।
କୁନ୍ତି କହିଲେ, ହେ ଋଷିବର, ଆପଣ ତ ମହାଜ୍ଞାନୀ,
ହଁ, ସବୁ କଥା ଜାଣୁଛ।
ଆପଣ ସର୍ବଜ୍ଞ, ଆପଣ ନାରୀମାନଙ୍କ ଅନ୍ତର କଥା ବି ଜାଣନ୍ତି, ମୁଁ ମାଗିବି କଣ?
ହଁ, ଆଉ କିସ କିସ?
ମୁଁ ତ ରାଜା ଝିଅ, ମୋର ଅଭାବ କିଛି ନାହିଁ, ଆପଣଙ୍କୁ ଧନ ସମ୍ପତ୍ତି ମାଗୁନି, ଆପଣଙ୍କୁ ଏତିକି ମାଗୁଛି, ଇଏ ଜଗତରେ, ଇଏ ସଂସାରରେ ସ୍ତ୍ରୀମାନଙ୍କୁ ଯାହା ଦରକାର ଆପଣ ମତେ ଦେଇକିରି ଯିବେ।
ହୁଁ, ନାଇଁ ନାଇଁ ନା। ହୁଁ, ସ୍ତ୍ରୀ ମାନଙ୍କୁ ଯାହା ଦରକାର।
ବାୟା, ସଂସାରରେ ସ୍ତ୍ରୀମାନଙ୍କୁ କଣ ଦରକାର?
ହଁ, ସ୍ତ୍ରୀ ମାନଙ୍କୁ କଣ ଦରକାର ବୋଇଲେ ହେଟି ଏତା ହଇଲ, ତମକୁ କଣ ଦରକାର ଲୋ
ହଁ, ତାଙ୍କୁ ଯାଇ ପଚାରୁଛି
ବୋଇଲେ? ମାଇ ପିଲା କଥାଟା ମୁଁ ଅଣ୍ଡ୍ରା ପିଲାଟା କହିପାରିବି କିଏ?
ନା ଖାଉଆ।
ଆଉ ତୁ କହୁନୁ ନହେଲେ କଣ ଦରକାର?
ସଂସାରରେ ସ୍ତ୍ରୀମାନଙ୍କୁ କଣ ଦରକାର?
କିସ
ଦୁଇଟି ଜିନିଷ ଦରକାର, ସୁନ୍ଦର ସ୍ୱାମୀ, ବଳବାନ ପୁଅ।
କଣ କଣ ହେଲା?
ଏ ଦୁଇଟି ଜିନିଷ ପାଇଲେ ନାରୀମାନେ ସନ୍ତୁଷ୍ଟ ହୁଅନ୍ତି।
ହୁଁ, ଓ
ବାୟା, ଘରେ କୋଟିଏ ସମ୍ପତ୍ତି ଥିବ, ଯଦି ସ୍ତ୍ରୀର କୋଳରେ ସନ୍ତାନଟିଏ ନାହିଁ, ସ୍ତ୍ରୀର ମନ କେବେ ଶାନ୍ତି ହବ ନାହିଁ।
ହଁ, ହୁଁ, ନାଇଁ।
ତେଣୁ ସଂସାରରେ ନାରୀମାନଙ୍କୁ ଦୁଇଟି ଜିନିଷ ଦରକାର।
ହୁଁ, ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା।
ମନ କଥାଟା
ଆରେ ଦୁର୍ବାସା କଲେ କଣ
କଣ?
ଆଜ୍ଞା? ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି।
ହଇ ହଇ
ଆରେ ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି, ତୋର ମନସ୍କାମ ପୂର୍ଣ୍ଣ କରିଯିବ, ମୋ ବଚନ ଆନ ନ ହୋଇବଟି କହିଦେବି ହେ, ଏ ତ ଭାରତ ରୀତି କହିଦେବି।
ହଉ। ଆହା,
ଭାରତ ଆଜି କହିଦେବି ରେ, ହରି ଗୋପନ କହିଦେବି ରେ।
ବାୟା, ହେଲେ ଦୁର୍ବାସା କଣ କଲେ?
ଓ ହଁ,
ଆଙ୍କ ମାଙ୍କୁ ଗୋଟିଏ ଜପାମାଳାଟିଏ ଦେଲେ।
ଗୋଟେ ବିପିଏଲ କାର୍ଡ, ରେସନ କାର୍ଡ ଗୋଟେ ଦେଇଦେ।
ସେଇଟା ଚାଉଳ ବଣ୍ଟା ହଉଛି, ଚାଉଳ ବଣ୍ଟା ହଉଛି।
ଚାଉଳ ବଣ୍ଟା କିଣ ବୋଲଛୁ? ସେଇଟା ମିଳିଗଲେ ଗୁରୁ ତୋ ମା ନାଇନୁ ମାରି ମାରି ଜନ୍ମ। ତୋ ବୋପାକୁ ଆଗଠୁ ଅଭିଶାପ ଅଛି। ଅଗ୍ନିକାର ଋଷି କି ପଣ୍ଡୁ ରାଜାକୁ ଅଗ୍ନିକାର ଋଷି ଅଭିଶାପ ଦେଇଥିଲା ତୋ ବୋପାକୁ। ତୋ ମାର ତୋ ବୋପାର ସେ କଥାଟା କେବେ ହବନି। ହେଲେ ତୋ ବୋପା ମରିଯିବ ରେ।
ଅରେ କୁଆଡ଼ର କଥା କୋଉଠି ଆଣି କହୁଛୁ?
କି କଣ ହେଲା ରେ ମାମୁ?
ଅରେ ଆରେ ପଣ୍ଡୁ ରାଜା କେତେବେଳେ ଶାପ ପାଇଲେ?
କଣ ହେଲା? କେତେବେଳେ?
ଯେତେବେଳେ କୁନ୍ତୀଙ୍କୁ ବିବାହ କରିଥିଲେ ପଣ୍ଡୁ ରାଜା।
ହଁ,
ପଣ୍ଡୁ ରାଜା ଦିନେ ଯାଇଥିଲେ ବନସ୍ତକୁ ଶିକାର କରିବା ପାଇଁ।
ହୁଁ
ବନସ୍ତରେ ମୃଗା କରୁଛନ୍ତି ରାଜା।
ହୁଁ
ଅଗ୍ନିକାର ଋଷି ଗୋଟିଏ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ।
ହୁଁ
ମୃଗୁଣୀ ଶୃଙ୍ଗାର ସହି ନ ପାରି ଯେତେବେଳେ ଚିତ୍କାର କଲା, ପଣ୍ଡୁ ହେଉଛନ୍ତି ଶବ୍ଦଭେଦୀ ରାଜା, ଶବ୍ଦକୁ ଲକ୍ଷ୍ୟ କରି ତୀର ମାରିଦେଲେ ପଣ୍ଡୁ।
ହଁ, ହୁଁ, ମାରିଦେଲା ଗୋଟେ। ହୁଁ,
ଇଏ ତୀରଟା ଗଲା ଅଗ୍ନିକା ଋଷିଙ୍କ ଦେହରେ ପଶି ମୃଗୁଣୀ ଦେହରେ ଫୁଟିକିରି ବାହାରି ପଡ଼ିଲା।
ବାହାରି ପଳେଇଲା।
ହେଲେ ଅଗ୍ନିକାର ଋଷି ମରିବା ସମୟରେ ପଣ୍ଡୁ ରାଜାକୁ ଶାପ ଦେଲେ, ଆଜିଠାରୁ ତୁ ଯୋଉଦିନ ଶୃଙ୍ଗାର କରିବୁ ତୋ ଦେହରେ ଅକାଳ ବଜ୍ର ପଡ଼ିବ।
ହୁଁ ହୁଁ, ମରିଯିବୁ।
ସେଇଦିନ ଠାରୁ ପଣ୍ଡୁ ରାଜା କୁନ୍ତୀଙ୍କ ସହିତ ଆଉ ସହବାସ କଲେ ନାହିଁ।
କୁଆଡୁ ହବ? ହେଲେ ମରିଯିବ। ଆଉ କେତେବେଳେ
ଏଇଟା କେତେବେଳର କଥା? ତାଙ୍କ ମାଙ୍କର ବିବାହ ସମୟର କଥା। ଆରେ ମୁଁ ତ ପିଲାଦିନର 7 ବରଷ ବୟସର କଥା କହୁଛି, ମୁଁ କୋଉଠି କଥା ଆଣି କୋଉଠି ମାରୁଛୁ ରେ?
ହେଲେ ରେ ମାମୁଁ, ତା ମାକୁ ତୁ ପିଲା ବେଳୁ ଆରମ୍ଭ କଲୁ ଗୁରୁ, ଭୁଆ ଶୁଣି ହେଲୁ ଗୁରୁ, ମୁଁ ଆରମ୍ଭ କରିଦେଲି। ନହେଲେ ମାମୁଁ ତୁ ଆରମ୍ଭ କରେ, ତୋର ସରିଲେ ମୁଁ ଆରମ୍ଭ କରିବି। ତୋର ସରିଲା କିରେ ମାମୁଁ? ମୁଁ ଟିକେ ଆରମ୍ଭ କରିବି।
ବରେ
4ଟା ହେଲାଣି, ସମ୍ଭାଳି ପାରିବିନି ରେ ମାମୁଁ।
ବରେ,
ତୁ ବହିପାରରେ, ମୁଁ ଟିକେ ଆରମ୍ଭ କର।
ଆରେ ର
ତୁ ଟିକେ ରହିଯା, ମୁଁ ଆରମ୍ଭ କରିଛି, ତୁ ଶେଷ କରୁ।
ବ ଶୁଣେ। ହେଲେ ଆଜ୍ଞା ଯେତେ ରେ
ସରିଲା କିରେ ମାମୁଁ? ଆରେ
ମୂର୍ଖ ପିଲା। ଯେତେବେଳେ ଦୁର୍ବାସା ଋଷି, ଆରେ
ମାମୁ, ଆରମ୍ଭ କରିବି,
ତୁ ବରେ,
ସମ୍ଭାଳି ପାରୁନି ରେ।
ଯେତେବେଳେ ଦୁର୍ବାସା ତମ ମାଙ୍କୁ ଜପାମାଳାଟିଏ ଦେଲେ, କହିଲେ କୁନ୍ତି, ଏ ଜପାମାଳାଟି ପାଖରେ ରଖିଥିବୁ, ଇଏ ଜପାମାଳା ଧରି ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ନୈଋତ ଯମ ଭାସ୍କର ଯାହାକୁ ଡାକିବୁ ସେ ତୋ ପାଖକୁ ଆସିବ, ଯଦି ନ ଆସିବ ତାର ମୂର୍ଦ୍ଧନା ପାତ ହବ, ସେ ମରିବ।
ହଁ ହଁ, ବାଧ୍ୟ ଆଇବ, ମରିଯିବ।
ଋଷି କହିଲେ, ଆଙ୍କ ମାଙ୍କୁ ଜପାମାଳାଟା ଦେଇକିରି ପଳେଇଲେ।
ଆଉ ରହିବେ କି?
ହେଲେ ଆଙ୍କ ମା ଭାବିଲେ, ପିଲା ଲୋକ ନା, 7 ବର୍ଷର ଝିଅ।
ହଁ, ତାର କାଣ୍ଡ ଜ୍ଞାନ କାଣେ ଆଇବ?
ହେଲେ ଆଙ୍କ ମା ଭାବିଲେ, ଏ ଯୋଉ ବାବାଜୀ ଜପାମାଳାଟା ଦେଲେ, ଏ ଜପାମାଳାଟା ଧରି ଚନ୍ଦ୍ର ସୂର୍ଯ୍ୟ ବରୁଣ ନୈଋତ ଯମ ଭାସ୍କର ଯାହାକୁ ଡାକିବି ସିଏ ପଳେଇ ଆସିବ, ଏଇଟା କଣ ପ୍ରକୃତ କଥା?
ଗଲା ହରି, ଯାହାକୁ ଡାକିଲେ ସିଏ ପଳେଇ ଆଇବ। ହଁ ହଁ, ହୁଁ ହୁଁ।
ହେଲେ ମୁଁ ଜାଣିବି କେମିତି? ପରୀକ୍ଷା କଲେ ତ ଜାଣିବି। ଆଙ୍କ ମା କଣ କଲେ, ଜପାମାଳାଟା ଧରିଲେ, ଧରିକିରି ପରୀକ୍ଷା ଦେବାକୁ ଗଲେ।
ହେଲେ ମାମୁ, ଆ ମାର ସେ ସେଣ୍ଟରଟା କୋଉଠି ପଡ଼ିଲା?
ଓ
ନାଇଁ, ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାଉ କୋଉଠି ସେଣ୍ଟର ପଡୁଛି?
ହଁ, ପରୀକ୍ଷା ସେଣ୍ଟର ହେଲା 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 ହେଲା
ତୋ ମା ତ ପରୀକ୍ଷା ଦେଲା, କୋଉଠି ଦେଲା ବୋଲି ମୋ ମାମୁକୁ କହୁଛି।
ହେଲା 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 ନାହିଁ ହେଲାନି ଯେ ଏବେ ପିଲାମାନେ ପାଠ ପଢୁଛନ୍ତି ଆଜ୍ଞା।
ବୋଲେ କଣ ସେଣ୍ଟର ପଚାରିବ
ହଁ
ଏବେ ମେଟ୍ରିକ ହଉ ନହେଲେ +2 ହଉ ନହେଲେ +3 ହଉ, ପିଲାମାନେ ପରୀକ୍ଷା ଦେଲେ କାଉ ଗୋଟେ ସେଣ୍ଟର ପଡୁଛି।
ହୁଁ ହଁ
ହେଲେ ତୁ ଆଙ୍କ ମା ଯୋଉ ପରୀକ୍ଷା ଦେଲେ କୋଉଠେ ସେଣ୍ଟର ପଡିଥିଲା କହୁଛୁ?
ହଁ
କି ସେଣ୍ଟର କରୁଛୁ?
ଥଏ ତମେ ହେଲେ ବୁଝିବାଟା ଭୁଲ ହୁଏ, ତୁ ହେଲେ ବାୟଟା, ତୋର କିଛି ବୁଦ୍ଧି ନାହିଁ ରେ।
ହୁଁ। କଣ ମାମୁ,
ଆରେ ତୁ ସେ ଇଂଲିଶରେ କହିବାକୁ କି ଦରକାର, ଓଡ଼ିଆରେ କହୁନୁ।
କଣ କହିବି?
ତାଙ୍କ ମା ଯୋଉ ପରୀକ୍ଷା ଦେଲେ, ତାଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠେ ପଡିଥିଲା କହୁନୁ?
ହଁ, ତୋ ମାର କେନ୍ଦ୍ରଟା କୋଉଟା? କୋଉଟା କହୁନୁ?
ଆରେ ପରୀକ୍ଷା କେନ୍ଦ୍ର କୋଉଠେ ପଡିଥିଲା?
ଆଉ କୋଉଠି କହୁନୁ ଗାଣ୍ଡରେ ମାମୁ?
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା ଆଉ ବାଲି ଜାଗାଟା ଗନ୍ଥା ମୁଚୁଳା ନୋଡା ନାହିଁ।
କେମିତି
ହଇରେ ବଲିଟା ଧରି ପଡିଦେଇ ରେ ପୁଅ ହେଲା।
ତୋ ମାର କଥାରେ
ଘରେ ମୂର୍ଖ, ତା ମା ଶୋଇବାକୁ ଯାଇଥିଲା,
କେମିତି ପରୀକ୍ଷା ଦେଲା ତୁ କହିଦେ ରେ ମାମୁ।
ଆଉ କହୁଛୁ ଗନ୍ଥା ତକିଆ ଲୋଡ଼ା ନାହିଁ, ତା ମା ଶୋଇବାକୁ ଯାଇଥିଲା
କୁଆଡ଼େ ପଳଉଛି ଏ ମାମୁ, କୁଆଡ଼େ ପଳଉଛି? ଏ କୋଉଠି କେମିତି ପରୀକ୍ଷା ଦେଲା?
ଯମୁନା ନଦୀରେ। ଆରେ ପ୍ରଭାତ ସମୟ, ରାତ୍ର ଶେଷ ହୋଇଯାଇଛି, ପୂର୍ବରେ ସୂର୍ଯ୍ୟ ଉଦୟ ହେଉଛନ୍ତି।
ସକାଳୁଟା ଆଜ୍ଞା, ପାହାନ୍ତିଆ ହେଲାଣି। ହୁଁ ହୁଁ ହୁଁ
ଆଙ୍କ ମା କଣ କଲେ, ଜପାମାଳାଟା ଧରି, ଇଏ ତ ସ୍ନାନ ଶୌଚ ସାରିଦେଲେ, ଜପାମାଳାଟା ଧରି ଦେଖିଲେ ଚତୁର୍ଦିଗକୁ କିଏ କୋଠେ ନାହାନ୍ତି, ସୂର୍ଯ୍ୟ କେବଳ ଉଦୟ ହେଉଛନ୍ତି ପୂର୍ବ ଦିଗରେ।
ହଁ ହଁ ହଁ
ଆଙ୍କ ମା କଣ କଲେ, ଜପାମାଳାଟା ଧରି ଦେବହୂତି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ହଁ। ଏଇ ଲୋ
ଆରେ ଋଷି ବାକ୍ୟ ଅନ୍ୟଥା ହବ?
ଆଗକୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚିଗଲେ ଆଙ୍କ ମାଙ୍କ ପାଖରେ।
ନବୀନ ପଟ୍ଟନାୟକ ଏରୋପ୍ଲେନରେ ଆଇଲା ଭଳିଆ ସପ୍ତଶ ବାହନରେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଇଲା। ଆଉ
ଏ
ଆଙ୍କ ମା ତ ଛାନିଆ ହେଇଗଲେ।
ହବନି ଏଡ଼ିକି ପିଲାକୁ ଏଡ଼ ବଡ଼ ନୋକ ବେଲେ ତୋ ମାକୁ 7 ବର୍ଷ, ସୂର୍ଯ୍ୟ କେଡ଼ ବଡ଼ ନୋକ ତୋ ମା ପାଖକୁ ପଳେଇ ଆଇଲା।
ହଇରେ
ଆରେ ପୁଅ, ଆଙ୍କ ମା ଛାନିଆ ହେଇଗଲେ, ଡରିଗଲେ, ହାତ ଯୋଡ଼ିଦେଲେ କୁନ୍ତି, କହିଲେ ହେ ସୂର୍ଯ୍ୟ ନାରାୟଣ, ମୁଁ ଆପଣଙ୍କୁ ପ୍ରକୃତରେ ଡାକିନି, କେବଳ ଋଷିଙ୍କର ଜପାମାଳାଟା ପରୀକ୍ଷା କରିବା ପାଇଁ ସ୍ମରଣ କରିଥିଲି, ଆପଣ ଫେରି ଯାଆନ୍ତୁ।
ହଁ, ହବନି କିରେ ମାମୁ, ଡରିବନି କିରେ ହେଲେ? ହେ ଭଗବାନ, ନାଇଁ ନାଇଁ, ଏବେ ଜହରି ଜହରି। ହଁ ହଁ,
ସୂର୍ଯ୍ୟ କହିଲେ ନାହିଁ କୁନ୍ତି, ଇଏ ଦୁର୍ବାସାଙ୍କର ବାକ୍ୟ, ଇଏ ଜପାମାଳା ଧରି ତୁ ଯାହାକୁ ସ୍ମରଣ କରିବୁ ସେ ଆସି ତୋ ସହିତ ପ୍ରୀତି କରିକିରି ହିଁ ଯିବ, ନହେଲେ ତାର ମୂର୍ଦ୍ଧନା ପାତ ହବ।
ହୁଁ, ଆଗକୁ ଅଛି। ହୁଁ, ନହେଲେ ମରିଯିବ, ମରିଯିବ।
ଇଏ ଋଷି ବାକ୍ୟ, ମତେ ତୁ ସ୍ମରଣ କରିଛୁ, ତୋ ସହିତ ପ୍ରୀତି କଲେ ହିଁ ମୁଁ ଯିବି।
ହୁଁ, ମୁଁ ଆଇଛି, ନହେଲେ ମୁଁ ମରିଯିବି।
କୁନ୍ତି କହିଲେ ହେ ସୂର୍ଯ୍ୟ ଦେବତା, ମୁଁ ତ 7 ବର୍ଷର ବାଳିକା, ମୁଁ ପୁଷ୍ପବତୀ ହେଇନି,
ପିଲା ନକୁଟା, ବଡ଼ କନ୍ୟା ମୁଁ ହେଇନି,
ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ଛି ହବ କିଆ,
ମୂର୍ଖ, ତ ପ୍ରୀତି କଲେ ହିଁ ଯିବି।
ନହେଲେ ମରିଯିବି। ଆଉ
କୁନ୍ତି କହିଲେ ମୁଁ 7 ବର୍ଷର ବାଳିକା।
ପିଲା ନକୁଟା,
ସୂର୍ଯ୍ୟ ସେଠି ବିଚାର କଲେ, ସତ କଥା, କୁନ୍ତି ତ 7 ବର୍ଷର ଝିଅ।
ହୁଁ, ପିଲା ନକ
ସୂର୍ଯ୍ୟ କହିଲେ କୁନ୍ତି ଗୋଟେ କାମ କରେ, ତୁ ମତେ ଗୋଟେ କାନୁଟେ ଦେଖା।
କଣ କରିବି? ମୁଁ ଡ୍ରପ୍ ପକେଇ ଦେଇ ପଳେଇବି।
ହଇରେ
କହିଦେ ରେ ମାମା, ମତେ କହିବାର ଆଉନି।
ବାପା, ଆଉ କଣ କହିବୁ କିରେ ପୁଅ?
ୟାଡା ୟାଡା ୟାଡା
ଆଉ କେଣ ଆଉଥିଲେ କହତି, କହିବାର ଆଉନି ରେ।
ଶୁଣେ, ଯେତେବେଳେ ଆଙ୍କ ମା ସୂର୍ଯ୍ୟଙ୍କୁ କାନ ଦେଖେଇଲେ, ସୂର୍ଯ୍ୟ ସେଇଠି ଆଙ୍କ ମାଙ୍କର କାନରେ ରେତ ଦେବାରୁ
ଏମିତି ସିରିଞ୍ଜିରେ ଛାଇଲା ଭଳିଆ।
ସେଇଠି ଆଙ୍କ ମାଙ୍କର କାନ ବାଟିଆ ଗୋଟେ ପୁଅ ଜନ୍ମ ହେଲା।
କିସ କହୁଛୁ ମାମୁ?
ଯୋଉ ପୁଅଟା ଜନ୍ମ ହେଲା ତାର ନାମ କଣ ଦେଲେ?
ହଁ, କିସ?
କର୍ଣ୍ଣ।
ହେ ଭଗବାନ!
କାନ ବାଟିଆ ଜନ୍ମ ହେବାରୁ ତାର ନାମ ରଖିଲେ କର୍ଣ୍ଣ।
ହଁ ଯେ ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଡ଼ିଗଲେ ଆମେ ସମ୍ଭାଳି ପାରୁନାହାନ୍ତି। ଆ ମା କାନ ବାଟିଆ ପିଲାଟି ଜନ୍ମ କରିଦେଲା।
ଆରେ କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହରେ ମାମୁ, ଆ ମାର କେଡ ବଡ ଏତା ଏ କାନରେ ନାଇଁ।
ଓ
ତୋ ମା ଭଲ ସମ୍ଭାଳିଲା ରେ, ତୋ ମା ଭଲ ସମ୍ଭାଳିଲା।
ହେ ଓ
ବେଲେ ମାମୁ, କାଲି ମତେ ଜର ହେଇଛି ବେଲୁ ପେଲ ବିସୁଟି ଦେଲୁନି ରେ ମାମୁ?
ଆରେ ସେଟା ପାଲ୍ଲାଜି।
ମୁଁ ଖାଇକିରି ଶୋଇଥିଲି ରେ ମାମୁ, ସେ ବିଷୁକୁ ଗୁଣ୍ଡ ଖାଇ ଖାଇ ପିମ୍ପୁଟି ପଳେଇଲା, ମୋ କାନରେ ପଡ଼ିଗଲା।
ହଁ, ଭଲ ହେଲା ମରିଗଲୁ।
ମୁଁ 2 ଘଣ୍ଟା କାଳ ସମ୍ଭାଳି ପାରିଲିନି।
ସାଧାରଣ ପିମ୍ପୁଟିଟା ପଶିଗଲା, କେତେ କଷ୍ଟ ପାଇଲୁ।
ଦି ଢାଳ ପାଣି ମାରିଲି, 2 ଘଣ୍ଟା କାଳ ସମ୍ଭାଳି ପାଇଲିନି।
ହଁ,
ଆ ମା ପିଲାଟି ଜନ୍ମ କଲା, ଭଲ ସମ୍ଭାଳିଲାନି।
ତୋ କାନରେ ଦି ଢାଳ ପାଣି ରହିଗଲା।
ନାଇଁ, ମୁଁ କାଉଥାଇ ମାଉଥାଇ କାଉଥାଇ ନାଇଁ ରେ, ଭାରି ପଡ଼ିଲୁ ଗୁରୁ ଓଷାସ ନାଗି ପିମ୍ପୁଇଟା।
ଏକ ଆରେ ଋଷିଙ୍କର କଥା ନହିଲା ନଥା, ପାଶେ ପ୍ରବେଶିଲେ ଦିବସପତି।
ହଁ, ସୂର୍ଯ୍ୟ ସୂର୍ଯ୍ୟ
ରେତ ଜାତି ଜନ୍ତେ କୁନ୍ତି ଶ୍ରୁତି ପଥେ।
ହଉ ଶୁଣେ।
ଆଜ୍ଞା, ରେତ ଜାତି ଜନ୍ତେ କୁନ୍ତି ଶ୍ରୁତି ପଥେ, ଏ ଜନମ ହୋଇଣ ପଡ଼ିଲା କ୍ଷିତି କହିଦେବି
ହଁ
ଦୂତେ।
ତୁମ ଗୁପତ ରୀତି କହିଦେବି।
ନବାର ଧରିନି ଆଜି କହିଦେବି ରେ, ହରି ଗୋପ ଧରିନି କହିଦେବି ରେ।
ହେଲେ ପୁଅ ଜନ୍ମ ହେଲା, ଆଙ୍କ ମାଙ୍କୁ ଅପମାନ ଲାଗିଲା।
ହଁ, ହୁଁ, ନାଗିବନି ରେ ମାମୁ?
7 ବରଷର ଝିଅ ପୁଅ ଜନ୍ମ କରିଛି, ପିଲାକୁ ଧରିକିରି ଯିବ କୁଆଡ଼େ?
ହୁଁ, ଆଉ କିସ? ହୁଁ,
ଯଦି ଘରକୁ ଧରିକିରି ଯିବ କିଏ ହେଲେ କଣ କହିବ?
ହଁ ହଁ। ହରେ ମାମୁଁ, ଏଟା କହୁଛୁ ଯେ ହେଲେ ତା ଆଜ୍ଞା ପଳଉଛି, ମୁଁ ଆଜ୍ଞା ଗୋଟେ କଥାଟି ଖାଲି ପଚାରିବି।
କଣ
ବସ ଆଜ୍ଞା। ଆ ମା ହେଲେ ସେ ପିଲାଟାକୁ କେମିତି ସମ୍ଭାଳିବ ତମେ କୁହ, ତମେ କୁଆଡ଼େ ଯିଅ ଯିଅ।
କଣ କଣ ହେଲା, କଣ ହେଲା?
ବେଲେ ଆ ମାକୁ 7 ବର୍ଷ, ସିଏ ଗୋଟେ ପିଲାଟି ଜନ୍ମ କରିଦେଇଛି।
ହଁ, ହେଲା, ଇଏ ପିଲାକୁ ସିଏ ପିଲା
ବେଲେ ଆ ମାର ଚିର ନାହିଁ, କ୍ଷୀର କୋଉଠୁ ଦବ?
କୁଆଡ଼େ?
ହଁ
ଯଦି ଘରକୁ ନେଇକିରି ଯିବେ କିଏ ହେଲେ କଣ କହିବ? ସାଇ ପଡ଼ିଶା ଘରେ କଣ କହିବେ?
ହଁ ହଁ, ଆଉ କିସ?
7 ବରଷର ଝିଅ ବାହାଚୋଡ଼ା ହେଇନି, ପିଲାଟେ ଜନ୍ମ କରି ଘରକୁ ଧରି ଆସିଲାଣି, କେତେ ବଡ଼ ନିନ୍ଦାର କଥା।
ହଁ ହଁ, ହୁଁ,
ହେଲେ ଆଙ୍କ ମା କଣ କଲେ?
ହଁ,
ଏ ପିଲାଟାକୁ ନେଇ ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲେ।
କେଡ଼େ କଥା କଲା ରେ ଥୋ ମା।
ନଦୀରେ ଭସେଇ ଦେଲା ପିଲାଟାକୁ, ଆ ମା ସିଧା ଘରକୁ ପଳେଇଲା।
ହରେ ମାମୁ, ମାମୁ, ପିଲାଟା ପାଣିରେ ବୁଡ଼ିଲାନି? ପିଲାଟା ପାଣିରେ ବୁଡ଼ିଲାନି?
ଏ ପୁଅ, ଖାଲି ପିଲାଟାକୁ କଣ ଭସେଇ ଦେଲା କି?
କଣ କଲା?
ଆ ମାଟା ଟିକେ ଚାଲାକିଟା ନା।
ଚାଲିଲା କି ଏଟା?
ହେଠି ପୁଅ ଯମୁନା ନଦୀରୁ ମାଟି ଧରିକି ଆସିଲେ, ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ, ହୁଁ,
ଏ ମଞ୍ଜୁଷାରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ଆଉ ମାଟି ଗୁରା ପାଣିରେ ବିଳିଲାନି?
ସତ କଥା, ମାଟିଟା ତ ମିଳିଯିବ।
ଆଉ କେମିତି ରହିଲା?
ଶୁଣେ, ତତେ ଗୋଟେ ଉଦାହରଣ ଦଉଛି।
ହୁଁ, କହୁନୁ ମାମୁ।
କୁମ୍ଭାର ହାଣ୍ଡି ଗଢୁଛି, ଯଦି କଞ୍ଚା ହାଣ୍ଡିଟାକୁ ଜଳରେ ଭସାଇବା ସେ ରହିବ କି?
ହଁ ହଁ, ନାଇଁ, ବିଳିଯିବ।
ଆଚ୍ଛା, କୁମ୍ଭାର ଯେତେବେଳେ ହାଣ୍ଡି ଗଢିଲା, ତାକୁ ଖରାରେ ଶୁଖେଇଲା, ଶାଳରେ ପୋଡ଼ିଲା, ଯଦି ପୋଡ଼ା ହାଣ୍ଡିଟାକୁ ଆମେ ଜଳରେ ଭସେଇବା ଆଉ ସେ ମିଳିବ କି?
ହୁଁ, ହଁ ହଁ ହଁ, ଭାସିବ।
ହଁ, ସେମିତି ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
ହୁଁ ହୁଁ,
ଯେତେବେଳେ କର୍ଣ୍ଣ ଜନ୍ମ ହେଲା, ସୂର୍ଯ୍ୟ ତାକୁ ଦେଇଥିଲେ ବଜ୍ର କବଚ, ଅମୃତ କୁଣ୍ଡଳ।
ହଁ, ଓହୋ,
କୁନ୍ତି ଯେତେବେଳେ ମାଟି ମଞ୍ଜୁଷାରେ କର୍ଣ୍ଣକୁ ଶୋଇଦେଲେ, ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡ଼ିଗଲା, ପୋଡ଼ିଯିବାରୁ ଜଳରେ ଭାସିଲା।
ହୁଁ, ଆଉ କିସ? ଆଉ କିସ ଖାଉଥାଇ?
ସୂର୍ଯ୍ୟ ଦେଇଥିଲେ ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା, ଅମୃତ ଖାଇକରି କର୍ଣ୍ଣ ବଞ୍ଚିଥିଲା।
ଓ ତୋ ଭାଇ କୁଣ୍ଡ ଖା, କୁଣ୍ଡ ଖାଉଥାଏ ଭାଇ।
ହେଲେ ପୁଅ, ଯେତେବେଳେ ଆଙ୍କ ମା ନଦୀରେ ଭସେଇ ଦେଇକିରି କର୍ଣ୍ଣକୁ ଚାଲିଗଲେ, ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଓ ହଁ, ଅଧିରଥ କିଏ?
ଅଧିରଥ ଅଧିରଥ ହଉଛନ୍ତି ଭୀଷ୍ମଙ୍କର ସାରଥୀ ଅଧିରଥ।
ହୁଁ, ଓହୋ।
ତାଙ୍କ ସ୍ତ୍ରୀ ନାମ ରାଧା। ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ହୁଁ।
ଦେଖିଲେ ଗୋଟିଏ ଶିଶୁପୁତ୍ରଟିଏ ଜଳରେ ଭାସୁଛି। ରାଧାଙ୍କର ତ ପୁଅ ଝିଅ ନଥିଲା।
ନା।
ରାଧା କଣ କଲେ, ସେ ପିଲାଟାକୁ ଆଣି ତାକୁ ପାଳି ପୋଷି ପୁଅ କରି ରଖିଲେ।
ହୁଁ। ହେଲା।
ରାଧା ପାଳିବାରୁ କର୍ଣ୍ଣର ନାମ ହେଲା ରାଧେୟ।
ହୁଁ। ରାଧେୟ।
ରାଧା ପାଳିବାରୁ ତାର ନାମ ହେଲା ରାଧେୟ।
ଆଉ କର୍ଣ୍ଣ ନାଁଟା କିଏ ଦେଇଥିଲା?
କର୍ଣ୍ଣ ନାମଟା ଦେଇଥିଲେ ଦୁର୍ବାସା।
କେତେବେଳେ?
ଯେତେବେଳେ ଧୃତରାଷ୍ଟ୍ରଙ୍କର 100 ପୁଅ ଜନ୍ମ ହେଲେ, ଆଉ ଗୋଟିଏ କନ୍ୟା ଜନ୍ମ ହୋଇଥିଲା।
କେତେ? ହଁ।
ଯେତେବେଳେ ଦୁର୍ବାସା ଯାଇଥିଲେ ତାଙ୍କ ନାମକରଣ କରିବା ପାଇଁ, ସେତେବେଳେ ଦୁର୍ବାସା ଜାଣିଥିଲେ ଏ ପିଲାଟି କୁନ୍ତିର କର୍ଣ୍ଣବିଳରେ ଜନ୍ମ ହେଇଛି।
ହୁଁ। ହଁ।
ତେଣୁକରି କର୍ଣ୍ଣର ନାମ ରଖିଥିଲେ କର୍ଣ୍ଣ, ବା କୁନ୍ତିଙ୍କ କର୍ଣ୍ଣବିଳରେ ଜନ୍ମ ହେଇଥିଲା, ତେଣୁ ତାର ନାମ ଦେଇଥିଲେ କର୍ଣ୍ଣ।
ହୁଁ। କର୍ଣ୍ଣ।
ଆଉ କର୍ଣ୍ଣର ପ୍ରଥମ ନାମ କଣ ଜାଣିଛୁ?
କଣ?
ବସୁସେନ।
ଏ ନାଁଟା କିଏ ଦେଇଥିଲା?
ତାଙ୍କ ମା ନିଜେ ଦେଇଥିଲେ।
କେତେବେଳେ?
ଯେତେବେଳେ କୁନ୍ତି ନଦୀରେ ଭସେଇଲେ, ଭାବିଲେ ପିଲାଟିକୁ ନେଇ କିଏ ପାଳି ପୋଷିକିରି ରଖିବ, ପୁଅ କରିକିରି ରଖିବ।
ହଁ। ହୁଁ। ହୁଁ।
ହେଲେ ଏ କର୍ଣ୍ଣ ଯେତେବେଳେ ବଡ଼ ହବ, ମୋ ପୁଅ ବୋଲି ମୁଁ ଚିହ୍ନିବି କେମିତି?
ହୁଁ ହୁଁ।
ସେ କଥା ବିଚାର କରି ଆଙ୍କ ମା କୁନ୍ତି ନଖ ମୁନରେ ଛାତିରେ ଲେଖିଥିଲେ ବସୁସେନ।
ହୁଁ। ବସୁସେନ।
ତେଣୁକରି କୁନ୍ତି ଯେତେବେଳେ କର୍ଣ୍ଣକୁ ଦେଖିଲେ, କର୍ଣ୍ଣ ଯେତେବେଳେ ବଡ଼ ହେଲା, ଏ ଛାତିର ଲେଖାଟାକୁ ଦେଖି କୁନ୍ତି ଜାଣିଥିଲେ କର୍ଣ୍ଣ ମୋର ପୁଅ ବୋଲି।
ହଁ। ଇଏ ପୁଅ ବୋଲି।
ଆରେ ପୁଅ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା, ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ।
ଓ। ହଁ। ହୁଁ।
ହେଲେ ମରିବା ପୂର୍ବରୁ ଯେତେବେଳେ ଯୁଦ୍ଧ ଲାଗିଲା, କୁନ୍ତି ଯାଇଥିଲେ କର୍ଣ୍ଣକୁ ଫେରେଇ ଆଣିବାକୁ, କିନ୍ତୁ କର୍ଣ୍ଣ ଆସିଲେ ନାହିଁ।
ହଁ। ହଁ। ନା।
ନ ଆସିବାରୁ କୁନ୍ତି ସେଠି କର୍ଣ୍ଣକୁ ଗୋଟିଏ ସତ୍ୟ କରିଦେଇଥିଲେ।
କଣ ସତ୍ୟ?
କୁନ୍ତି କହିଲେ, କର୍ଣ୍ଣ, ମୋର ଗୋଟିଏ ସତ୍ୟ ରଖିବୁ।
ହଁ। କଣ?
ମହାଭାରତ ଯୁଦ୍ଧରେ ଅର୍ଜୁନକୁ ତୁ ମାରିବୁ, ନହେଲେ ଅର୍ଜୁନ ତୋତେ ମାରିବ।
ତୁ
ମୋର ଚାରି ପୁଅକୁ ତୁ ହାତ ଦବୁନୁ,
ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରୁନୁ ପୁଅ।
ତେଣୁକରି ଲୋକେ କହନ୍ତି କଥାରେ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚରେ ପୁଅ।
ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରିବୁନି ପୁଅ।
ଏକଥା ଯେତେବେଳେ ଯୁଧିଷ୍ଠିର ଜାଣିଲେ, ଯୁଧିଷ୍ଠିର କହିଲେ, ମା, ତମ ନାରୀ ଜାତିଟା କେଡ଼େ ପାଷାଣ ହୃଦୟ।
ହଁ।
ଆଲୋ ମା, ଧନ ସମ୍ପତ୍ତି ରାଜ୍ୟ ଲୋଭରେ ଆମ ଭାଇକୁ ଆମେ ନିଜେ ମାରିଦେଲୁ, ତୁ ମା ହେଇ ଏତେ ବଡ଼ ଗୁପ୍ତ କଥା ଲୁଚେଇ ରଖିପାରିଲୁ, ଆମକୁ ପଦୁଟିଏ କହିଲୁନି ମା।
କହିଲୁନୁ।
ତେଣୁକରି ମୁଁ ତୁମର ନାରୀ ସମାଜକୁ ଅଭିଶାପ ଦଉଛି।
କଣ ବୋଲି ଅଭିଶାପ ଦେଲେ?
ମା, ଆଜିଠାରୁ ତୁମର ନାରୀ ସମାଜ କୌଣସି ଗୁପ୍ତ କଥା ପେଟ ଭିତରେ ରଖିପାରିବ ନାହିଁ।
ସେଥିପାଇଁ କହିଦଉଛନ୍ତି।
ତେଣୁ ସ୍ତ୍ରୀମାନଙ୍କୁ ତୁ କେତେ ବଡ଼ ଗୁପ୍ତ କଥା କହିଥା, କୋଉଠି କେମିତି ହେଲେ ପଦେ କହିଦେବେ।
ହୁଁ ହୁଁ। ମୁଁ ଦେଖିଛି ହଗି ବଇଲା ବେଳୁ କହୁଛନ୍ତି। ଆଉ
ଆରେ ରହ, ତାହା ବୋଲି ସବୁ ନାରୀ ସମାନ ନୁହନ୍ତି ରେ।
ଏଇଟା କହିଲୁ ସତ କଥା, କିଏ ମୋଟା ଅଛି, କିଏ ପାତଳିଆ ଅଛି, କିଏ ବାଙ୍ଗରି ଅଛି, କିଏ ଉଚ୍ଚା ଅଛି। ହଁ।
ସେପରି ନୁହଁ।
ହଁ।
ବୁଦ୍ଧି ବିବେକ ଜ୍ଞାନ ବଳରେ ସବୁ ନାରୀ ସମାନ ନୁହନ୍ତି।
ବୁଦ୍ଧି ବିବେକ ଜ୍ଞାନ ବଳରେ ସବୁ ନାରୀ କେମିତି ସମାନ ନାହିଁ?
କହୁଛି ଶୁଣେ ଆଜ୍ଞା, ସବୁ।
ହଁ।